ଆପଣ ଦେଖୁଛନ୍ତି ୟୁଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଟୀକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଫଟୋକୁ ନେଇ ବିଜେପିର ପ୍ରତିବାଦ। ଭାରତରେ ମୋଦିଙ୍କ ନେତୃତ୍ୱରେ ସମସ୍ତ ରାଜ୍ୟରେ ମାଗଣା କରୋନା ଟୀକା ଦେଉଥିବା ବେଳେ ଓଡ଼ିଶାରେ ବିଜେଡି ସରକାର ନିଜ ପ୍ରଚାର ପ୍ରସାର ପାଇଁ ଟୀକା କେନ୍ଦ୍ରଗୁଡ଼ିକରେ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଉଛନ୍ତି। ତା ସହ ନବୀନଙ୍କ ଫଟୋ ଥିବା ପୁସିଂ କାର୍ଡ ଦିଆଯାଉଛି ବୋଲି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରିବା ସହ ଟୀକା କେନ୍ଦ୍ରରେ ପ୍ରତିବାଦ କରାଯାଇଛି। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ଡୁଙ୍ଗୁରିପାଲି ମଣ୍ଡଳ ସଭାପତି ନିତେଇ ପାଲ, ରାମପୁର ମଣ୍ଡଳ ସଭାପତି ବୈଶାଖ ମିର୍ଦ୍ଧା, ଜିଲ୍ଲା ସାଧାରଣ ସମ୍ପାଦକ ରୁଦ୍ର ମହଲାଙ୍କ ସହ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଆସିଲୁ ଭ୍ୟାକ୍ସିନ୍ ସେଣ୍ଟର, ଆମେ ଦେଖିଲୁ ଯେ ରାଜନୀତିକରଣ ହେଉଛି, ଯେନ୍ଟାକି ମୋଦିଜୀଙ୍କର କାର୍ଯ୍ୟକ୍ରମ ହେଲା ଯେ ସମସ୍ତଙ୍କୁ ଫ୍ରି ଭ୍ୟାକ୍ସିନ୍ ଯୋଗାଇ ଦେବେ। କେନ୍ଦ୍ର ସରକାରଙ୍କ ଯୋଜନା ଏଇଟା। ସେଟା ଓଡ଼ିଶା ସରକାର ତାକେ ହଡ଼ପ କରୁଛନ୍ ଏବଂ ତାଙ୍କର ଫଟୋ ଲଗାଇକରି ରାଜନୀତିକରଣ କରୁଛନ୍। ଆମେ ତାର ପ୍ରତିବାଦ କଲୁ ଏବଂ ତାଙ୍କର ଯାହା ଥିଲା ପୋଷ୍ଟର ଫୋଷ୍ଟର ସବୁ ଘିଚିଛୁ ଏବଂ ପ୍ରତିବାଦ କରିଛୁ ଯେଟା ଭବିଷ୍ୟତରେ ନାଇଁ ହଉ। ଯଦି ଭବିଷ୍ୟତରେ ହେବା, ତାହେଲେ ଆନ୍ଦୋଳନ ମାନେ ଦୃଢ଼ ହେବା ଏବଂ ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କଲେ ବାଧ୍ୟ ହେବୁ ଏବଂ ସେଥିରେ ସରକାର ଦାୟୀ ରହିବେ।
ଆଜ୍ଞା ଦେଖୁନ୍, ସାରା ଦେଶରେ ଇଏ ମହାମାରୀରେ ଯୁଝୁଛେ, ମାନେ ଭାରତ ସରକାର ଗୋଟେ ସୁବ୍ୟବସ୍ଥା କଲା ବେଳକେ ଓଡ଼ିଶା ସରକାର ସେନ ରାଜନୀତିକରଣ କରୁଛନ୍, ଯେନ୍ଥିର୍ଲାଗି କି ଆଜି ଭାରତୀୟ ଜନତା ପାର୍ଟି ଆମ ଡୁଙ୍ଗରିପାଲି ତରଫରୁ ଏହାର ଘୋର ବିରୋଧ କରୁଛୁଁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 3 ଲକ୍ଷ ଟୀକା ଦେବାର ଲାଗି ତାର ବ୍ୟବସ୍ଥା କରିଛୁ ବୋଲି କହିଲେ, କିନ୍ତୁ ସେ ବିଫଳ ହେଇଛନ୍। 2 ଲକ୍ଷ କେଡ଼େ ତରସରେ ପହଞ୍ଚି ପାରିଛନ୍। ଇହାଦେ ଭ୍ୟାକ୍ସିନ୍ ସେଣ୍ଟରରେ ଦେଖିବେ, କେନ୍ସି ପ୍ରକାର ଯେନ୍ମାନେ ଆଉଛନ୍ ଭ୍ୟାକ୍ସିନ୍ ନେବାର ଲାଗି, ସେନ ପାଣିର ବ୍ୟବସ୍ଥା ନାଇଁନ, ଇଲେକ୍ଟ୍ରିକ୍ ମାନେ ଫ୍ୟାନ୍ର ବ୍ୟବସ୍ଥା ନାଇଁନ। ଏମାନଙ୍କର କିଛି ନାଇଁ ଦରକାର ନାଇଁନ, କିନ୍ତୁ ତାଙ୍କର ଯେନ୍ ଟୋକନ ମୁଇଁ ଧରିଛେଁ ଗୋଟେ, ଏଥିରେ ତାଙ୍କର ସର୍ବସ୍ୱ ପ୍ରଚାର କରବାର ଲାଗି ଆମେ ଯେମିତି ତାଡ଼ି ଦେଇଛୁଁ। ଗ୍ଲୋବାଲ ସେଣ୍ଟରକେ ଗଲେ ସେନେ କିଛି ନାଇଁ କଲେ। ଇନ ଆମେ ମନା ନାଇଁ, ଫଟୋ ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାରେ ହେବା କଥା, କିନ୍ତୁ ନରେନ୍ଦ୍ର ମୋଦି ଯିଏ ଏଡ଼େ ମାନେ ଚଞ୍ଚକତା ସହିତ ସମସ୍ତଙ୍କୁ ସମସ୍ତ ଜୀବନ ଆଉ ଜୀବିକାକେ ସୁରକ୍ଷା ଦେବାର ଲାଗି ଗୋଟେ ପ୍ରୟାସ କରିଛନ୍, ତାଙ୍କର ଫଟୋ କାହିଁ ନାଇଁ ରଖବାର୍? ଇ କାଣା ଓଡ଼ିଶା କାଣା ଦେଶର ବାହାରେ? ଇନ ଇ ଯେନ୍ ରାଜନୀତି କରୁଛେ, ଆମେ ତାର ରାଜନୀତିକରଣର ବିରୋଧ କରୁଛୁ। ଆର୍ ଯଦି ଇଥିରେ ଯଦି ମାନେ ଚେତେ ନେଇ ଚେତବେ, ତାର ତୀବ୍ରତର ଆନ୍ଦୋଳନ ହେବା ଆଉ ଇନ ଇ ସରକାରକେ ତାର ଜବାବ ଦେବାକେ ପଡ଼ବା।